ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଢ଼ି ଚକୁଳି। ମୋ ହାତ ତିଆରି ମୁଢ଼ି ଚକୁଳି କେତେ ସଫ୍ଟ ଆଉ କେତେ ନରମ। ତ ଚାଲନ୍ତୁ, ଏହାର ବନେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାକୁ କେମିତି ଖିଆଯାଏ ତା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏହାର ଚଟଣି ବି ମଧ୍ୟ ମୁଁ ତିଆରି କରି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଏଠି ଗୋଟେ ପାତ୍ରଟିଏ ନେଇଛି। ସେଥିରେ ମୁଁ କିଛି ଅରୁଆ ଚାଉଳ ନେଇଛି, ଯାହା ଆପଣମାନେ ଘରେ ୟୁଜ୍ କରୁଛନ୍ତି, ସାଧା ଅରୁଆ ଚାଉଳ। ମୁଁ ଏଠି 1.5 କପ୍ର ଅରୁଆ ଚାଉଳ ନେଇଛି। ତ ଚାଲନ୍ତୁ, ଆମେ ସେଥିରେ କିଛି ମେଥି ଦାନା ଏଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ମେଥି ଦାନା ନେଇଛି ଏବଂ ତାକୁ ଭଲ ଭାବେ ଧୋଇକି ଆମେ କିଛି ଟାଇମ୍ ପାଇଁ ଘୋଡ଼େଇ ରଖିବା। ଚାଲନ୍ତୁ, ମୁଁ ଏଠି ହାଫ୍ ଚାମଚର ମେଥି ଦାନା ନେଇଛି ଏବଂ ତାକୁ ଆମେ 3ରୁ 4 ଥର ଭଲ ଭାବେ ଧୋଇଦେବା। ଭଲ ଭାବେ ଆମେ ତାକୁ ୱାଶ୍ କରିଦେବା। ଏବେ ଆମେ ତାକୁ 3ରୁ 4 ଥର ଭଲ ଭାବେ ଧୋଇ ଦେଇଛୁ। ତ ଚାଲନ୍ତୁ, ଆମେ ତାକୁ କିଛି ପାଣି ଦେଇ 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏହା ଆପଣ ରାତିରେ ବତୁରେଇକି ମଧ୍ୟ ରଖିପାରିବେ ଏବଂ ସକାଳେ ତାକୁ ଚକୁଳି ତିଆରି କରିପାରିବେ। ତ ଚାଲନ୍ତୁ, ଏବେ ଆମର ବତୁରିକି ମଧ୍ୟ ରେଡ଼ି ହେଇଗଲାଣି, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଗୋଟେ ମିକ୍ସ ଜାର୍ ନେଇକି ତାକୁ ଆମେ ତାର ପେଷ୍ଟ ତିଆରି କରିବା। ସେଥିରେ କିଛି ମାତ୍ରା ଅନୁସାରେ ପାଣି ଦେବା। ଦେଖନ୍ତୁ, ଆମର ପୁରା ପ୍ଲେନ୍ ଭାବରେ ଚିକଣ ଭାବରେ ବଟା ହେଇଗଲା ମେଥି ଏବଂ ଅରୁଆ ଚାଉଳର ବଟା। ତ କେତେ ସୁନ୍ଦର ଭାବେ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗୋଟେ ପାତ୍ରଟିଏ ନେବା, ସେଥିରେ କିଛି ମୁଢ଼ି ଆମେ ବତୁରେଇକି ପେଷ୍ଟ କରିବା। ତ ଚାଲନ୍ତୁ, ଯେଉଁ କପ୍ରେ ଆମେ ଅରୁଆ ଚାଉଳ ନେଇଥିଲେ, ସେଇ 1.5 କପ୍ ଅରୁଆ ଚାଉଳକୁ ଆମେ 3 କପ୍ର ମୁଢ଼ି ନେବା। ଯେଉଁ ତାର ଯେତିକି ଚାଉଳ ତାର ଡବଲ୍ ଆମେ ମୁଢ଼ି ନେବା। ତ ଆମେ ତାକୁ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ଆମେ ତାକୁ ତାର ପେଷ୍ଟ ତିଆରି କରିବା। ତାକୁ ବତୁରେଇ ରଖିବାର କିଛି ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ଆମେ ସେଇ ମିକ୍ସଚରରେ ଆମେ ମୁଢ଼ିକୁ ପେଷ୍ଟ ତିଆରି କରିବା। କିଛି ପାଣି ଦେଇ ଆମେ ତାର ଚିକଣ ଭାବେ ପେଷ୍ଟ ତିଆରି କରିବା। ଏବେ ଆମର ରେଡ଼ି ହେଇଗଲା ମୁଢ଼ିର ପେଷ୍ଟ। ତ କେତେ ସୁନ୍ଦର ଭାବେ ଚିକଣ ଭାବେ ଆମର ତାର ପେଷ୍ଟ ତିଆରି ହେଇଗଲା, ଆପଣମାନେ ବି ଦେଖିପାରୁଥିବେ। ଚାଲନ୍ତୁ, ଆମେ ଦୁଇଟିକୁ ଆମେ ମିକ୍ସ କରିବା। କେତେ ସୁନ୍ଦର ଭାବେ ମଧ୍ୟ ମିକ୍ସ ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଚକୁଳି ତିଆରି କରିବାର ପ୍ରୋସେସ୍ ଆରମ୍ଭ କରିବା। ଏବେ ଆମେ ତାକୁ 7ରୁ 8 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ସେ ବଦଳରେ ଭଲ ଭାବେ ଫୁଲି ହେଇଯିବ। ତ ତାପରେ ଆମେ ରେସିପି ଆରମ୍ଭ କରିବା। ଏହାକୁ ଆମେ ରାତ୍ରିରେ କଭର କରି ରଖିବା। ଏବେ ଚାଲନ୍ତୁ, ଆମର ସକାଳେ ଆମେ ତାକୁ ଗୋଟେ କଢ଼େଇ ନେଇ ଆମେ ସେଥିରେ କିଛି ତେଲ ଆଡ଼୍ କରିବା। ତେଲ ଆଡ଼୍ କରିସାରିଲା ପରେ 4ରୁ 5ଟି ଆମେ ଶୁଖିଲା ଲଙ୍କାକୁ ଦେବା, କିଛି ରସୁଣ ଦେବା। ଏହାକୁ ଆମେ ଚାଟଣୀ ତିଆରି କରିବା ପାଇଁ ଆମେ ପ୍ରସ୍ତୁତ କରୁଛୁ। ତ ଚାଲନ୍ତୁ, ରସୁଣକୁ ଟିକେ ଭଲ ଭାବେ ଭାଜିଦେବା। ଏବେ ଆମେ ହେଙ୍ଗୁ କିଛି ଦେବା, 3-5 ଖଣ୍ଡ ଆମେ ହେଙ୍ଗୁ ପକାଇବା। ତାକୁ ଆମେ ଭଲ ଭାବେ ଏମିତି ଟିକେ ଟିକେ ଭାଜିଦେବା। ତାପରେ ଆମେ ଏଠି ଗୋଟେ ବଡ଼ ସାଇଜ୍ର, ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ରଖିଛି। ତ ଚାଲନ୍ତୁ, ଆମେ ସେ ପିଆଜକୁ ମଧ୍ୟ ଭଲ ଭାବେ ଭାଜି ହେଇଦେବା। ପିଆଜଟି ଅଧା ଭଜା ହେଇଗଲା ପରେ ଆମେ ତାକୁ ସେଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଦେଇ ଆମେ ତାକୁ ଭଲ ଭାବେ ଭାଜିଦେବା। ପିଆଜର ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜିବା। ଏବେ ଆମେ ସେଥିରେ କାଟି ରଖିଥିବା 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆମେ ସେଥିରେ ଆଡ଼୍ କରିବା। କିଛି ତେନ୍ତୁଳି ଆଡ଼୍ କରିବା, ଖଟା ଲାଗିବା ପାଇଁ ଚଟଣି କିଛି ଖଟା, ଟିକେ ଖଟା ଲାଗିବା ପାଇଁ ଆମେ କିଛି ତେନ୍ତୁଳି ଆଡ଼୍ କରିବା। ମୁଁ ଏ ତେନ୍ତୁଳିର ମଞ୍ଜି ମଧ୍ୟ କାଢ଼ି ଦେଇଛି। ତ ଏବେ ଆମେ ତାକୁ ଭଲ ଭାବେ ଭାଜିଦେବା।
ଚାଲନ୍ତୁ, ଏବେ ଆମେ ତାକୁ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଟମାଟୋ ମଧ୍ୟ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ତାକୁ ଥଣ୍ଡା କରି ଏବେ ଗୋଟେ ମିକ୍ସ ଜାର୍ରେ ଆମେ ତାକୁ ତାର ପେଷ୍ଟ ତିଆରି କରିବା। ଏଥିରେ ଆମେ ପାଣି ଦେବା ନାହିଁ। ତ ଏବେ ଆମେ ତାର ପେଷ୍ଟ ତିଆରି କରିଦେଲେ। ଯଦି ଅଧିକ ମଣ୍ଡ ହେଇଥାଏ, ତ ଆପଣମାନେ ଚାହିଁଲେ ଅଳ୍ପ ପାଣି ଦେଇପାରିବେ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ଆମର ଚଟଣି ରେଡ଼ି ହେଇଗଲା। ଏବେ ଆମେ ରେସିପି ଆରମ୍ଭ କରିବା। ତ ଚାଲନ୍ତୁ, ତାର କିଛି ଛୁଙ୍କ ଟିକେ ଦେବା। କିଛି ଗୋଟେ କଢ଼େଇ ବସେଇ ଆମେ ସେଥିରେ କିଛି ସୋରିଷ, କିଛି ଶୁଖିଲା ଲଙ୍କା, କିଛି ପୁଦିନା ପତ୍ର ଦେଇ ଆମେ ସେ ଚଟଣିକୁ ଛୁଙ୍କ ଉପରେ ଆମେ ତାପରେ ଏଡ଼୍ କରିବା। ଦେଇ ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର ଚଟଣି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ଆମେ ଘୋଡ଼ି ରଖିଥିବା ପେଷ୍ଟକୁ, 8 ଘଣ୍ଟା ହେଇ ଆସିଲାଣି, ଆମେ ଘୋଡ଼ି ରଖିଥିବା ପେଷ୍ଟକୁ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ହେଇଯାଇଛି। ତ ଚାଲନ୍ତୁ, ଏଥିରେ ଆମେ କିଛି ଖାଇବା ସୋଡ଼ା ଆଡ଼୍ କରିଦେବା ଏବଂ ତାକୁ ମିକ୍ସ କରିଦେବା। ତାକୁ ଭଲ ଭାବେ ଆମେ ଏମିତି ଗୋଳେଇ ଦେବା। ଭଲ ଭାବେ ଖାଇବା ସୋଡ଼ାକୁ ଆମେ ଭଲ ଭାବେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ଦେଇଥିବେ ଭଲ ଭାବେ। ତ ଚାଲନ୍ତୁ, ଏବେ ଆମେ ଗୋଟେ ନନଷ୍ଟିକ୍ କଢ଼େଇ ନେବା। ସେଥିରେ କିଛି ତେଲ ଆଡ଼୍ କରିବା। 2ରୁ 3 ଟୋପା ମୁଁ ତେଲ ଆଡ଼୍ କରିଛି। ତାକୁ ଆମେ ତେଲ ଦେଇ କରିବା ନାହିଁ, କିଛି ଟିସୁ ପେପର୍ କି ସୂତା କପଡ଼ାରେ ଆମେ ତାକୁ ଭଲ ଭାବେ ପୋଛିଦେବା, କାହିଁକିନା କଢ଼େଇଟି ତେଲୁଆ ହେଲେ ପିଠାଟି ଆମର ଭଲ ଭାବେ ଉଠିବ, ଚକୁଳିଟି ଆମର ଭଲ ଭାବେ ଉଠିବାରେ ସାହାଯ୍ୟ କରିବ। ତ ଚାଲନ୍ତୁ, ଆମେ ଗୋଟେ ପେପରରେ ଆମେ ତାକୁ ଭଲ ଭାବେ ତେଲୁଆ କରିଦେବା। ଏବେ ଚାଲନ୍ତୁ, ଆମେ ପ୍ରସ୍ତୁତ ତିଆରି କରିବା ପିଠା। ତ ଏଠି ମୁଁ 1 ଚାମଚର ପିଠାକୁ ଚକୁଳି ଭାବରେ ନେଇଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର କଣା କଣା ହେଇ ଆସୁଛି। ଏବେ ତାକୁ ଆମେ ଘୋଡ଼େଇକି ତିଆରି କରିବା। କିଛି ଟାଇମ୍ ପାଇଁ ଘୋଡ଼ି ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମୁଡ଼ି ଚକୁଳି। କେତେ ସୁନ୍ଦର ଏବଂ ନରମ, ତାର ପଛ ପିଠି ମଧ୍ୟ ବହୁତ ଭଲ ଭାବେ ହେଇ ଆସିଛି। ଏବେ ଚାଲନ୍ତୁ, ଆଉ ଗୋଟେ ଚକୁଳି ତିଆରି କରିବା। ତ ଇଏ ଚକୁଳି ମଧ୍ୟ ଭଲ ଭାବେ ହେଇଗଲା, ଦେଖିପାରୁଥିବେ। ତ ଏମିତି କରି ଆମେ ସମ୍ପୂର୍ଣ୍ଣ ଚକୁଳିକୁ ରେଡ଼ି କରିଦେବା। ଏହାକୁ ଆପଣ ସକାଳେ ଲଞ୍ଚରେ ମଧ୍ୟ ଖାଇପାରିବେ, ତ ସକାଳେ ଟିଫିନ୍ ମଧ୍ୟ କରିପାରିବେ।